ଆରଡ଼ି ଆଖଣ୍ଡଳମଣିଙ୍କ ପୀଠର ସମ୍ପ୍ରସାରଣ ଓ ଉନ୍ନତିମୂଳକ କାମ ପାଇଁ ପୀଠରେ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ପୀଠ ଓ ମନ୍ଦିର ଚତୁଃପାର୍ଶ୍ୱର ସମ୍ପ୍ରସାରଣ ପାଇଁ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ ପ୍ରମୁଖ ପୀଠରେ ପହଞ୍ଚି ପ୍ରଥମେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ସହ ସେବାୟତମାନଙ୍କ ସହ ଆଲୋଚନା କରିଥିଲେ। ପରେ ମନ୍ଦିର ଶିବଗଙ୍ଗା ପୁଷ୍କରିଣୀ ନିକଟରେ ପ୍ରସ୍ତୁତ ସ୍କେଚ୍ ମ୍ୟାପ୍ ଦେଖିଥିଲେ। ଏହି ସମ୍ପ୍ରସାରଣ କାର୍ଯ୍ୟ ନିମନ୍ତେ ଉଚ୍ଛେଦ ହେବାକୁ ଥିବା ବାସଗୃହ ଓ ଦୋକାନ ଗୃହର ଥଇଥାନ ପାଇଁ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ପ୍ରଣବ। ପୀଠରେ ଦୀର୍ଘ ବର୍ଷ ହେବ ସମ୍ପ୍ରସାରଣ ଓ ଉନ୍ନତି ନିମନ୍ତେ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଥିଲେ ମଧ୍ୟ କାର୍ଯ୍ୟକାରୀ ପାଇଁ ଅର୍ଥ ବାଧକ ସାଜିଥିଲା। ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ 72 କୋଟି ଟଙ୍କା ଯୋଗାଇ ଦିଆଯିବାରୁ ପୀଠର ମାଷ୍ଟର ପ୍ଲାନ୍ ବାସ୍ତବ ରୂପ ନେବ ବୋଲି ସେବାୟତ କହିଛନ୍ତି। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, ଆଖଣ୍ଡଳମଣି ମନ୍ଦିରର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାନ୍ଦବାଲି ଆସିଥିଲେ ଏବଂ ଆରଡ଼ି ପୀଠର ବିକାଶ ପାଇଁ 6 କୋଟି ଟଙ୍କା ସେତେବେଳେ ଦେଇଥିଲେ ଏବଂ ସେ 6 କୋଟି ଟଙ୍କାର କାମ ବର୍ତ୍ତମାନ ଚାଲିଛି। ସେ କାର୍ଯ୍ୟକୁ ରିଭ୍ୟୁ କରିବା ସଙ୍ଗେ ସଙ୍ଗେ ଆଉ ଗୋଟେ ଆମର ମାଷ୍ଟର ପ୍ଲାନ୍ ହେଇଛି। ସେଠି ବହୁ ସେବାୟତମାନଙ୍କର ଡିମାଣ୍ଡ ମଧ୍ୟ ଅଛି। ସେମାନେ ତାଙ୍କ ଯେଉଁ ଜାଗାରେ ସବୁ ରହୁଛନ୍ତି, ସେଟାକୁ ଭ୍ୟାକେଟ୍ କଲେ ଗୋଟେ ବଡ଼ ଜାଗା ନେଇକି ପାଖାପାଖି 75 କୋଟି ଟଙ୍କାର ଗୋଟେ ଆମେ DPR ପ୍ରସ୍ତୁତ କରିଛୁ। ସେଥିପାଇଁ ଆଜି ଆମର ପ୍ରଣବ ପ୍ରକାଶ ଦାସ, ଯାଜପୁରର ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଆଜି ଆସିଥିଲେ। ମୁଁ ସେ ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ବିଷୟରେ ରିପୋର୍ଟ ଦେବେ। ମୁଁ ଆଶା କରୁଛି ଯେ ଆରଡ଼ି ପୀଠର ବିକାଶ ପାଇଁ କୌଣସି ଅର୍ଥ ବାଧକ ସାଜିବ ନାହିଁ ଏବଂ ଯେଉଁ ନୂଆ ମାଷ୍ଟର ପ୍ଲାନ୍ ହେଇଛି, ସିଏ ମଧ୍ୟ ଆପ୍ରୁଭ୍ ହେବ ଏବଂ ଏଇ 6 କୋଟି ଟଙ୍କାର କାମ ଆମେ ଚାହୁଁଛୁ ଯେ ଅକ୍ଟୋବର ନଭେମ୍ବର ସୁଦ୍ଧା ଏଇ 6 କୋଟି ଟଙ୍କାର କାମ ସରିବା ପାଇଁ। ଆପଣମାନେ ଦେଖିଥିବେ, ସୁନ୍ଦର ଭାବରେ ଆରଡ଼ି ମନ୍ଦିର ବର୍ତ୍ତମାନ ଯେଉଁ ଅପରିଷ୍କାର ରହୁଥିଲା, ବର୍ତ୍ତମାନ ପୁରା ପରିଷ୍କାର ପରିଚ୍ଛନ୍ନ ହେଇକି ଅଛି ଏବଂ ତା'ର ପାରିପାର୍ଶ୍ୱିକ ଯେଉଁ ରହିଛି, ପୋଖରୀଠୁ ଆରମ୍ଭ କରିକି ଅନ୍ୟାନ୍ୟ ଜିନିଷର ଡେଭଲପମେଣ୍ଟ, ଏଇ ଯେଉଁ ମାଷ୍ଟର ପ୍ଲାନ୍ ହେଇଛି ସେଥିରେ ସବୁ ସୁବିଧା ରହିଛି। ଏବଂ ଆରଡ଼ି ପୀଠରେ ଯେଉଁ ଭକ୍ତ ଦିନକୁ ଦିନ ବଢ଼ି ଚାଲିଛନ୍ତି, ସେ ଅଧିକ ଯେଉଁ ଭକ୍ତ ଆସିଲେ ଯେଉଁ ସମସ୍ୟା ହେଉଛି, ସେ ସମସ୍ୟା ଦୂରୀଭୂତ ହେବ।